ନା ଟିକେ କୁହନ୍ତୁ।
ସୁମିତ୍ରା ସାହୁ।
ଘର?
ବଡ଼ମ୍ବା ବ୍ଲକ ତାଳମୁଣ୍ଡଳି ଗ୍ରାମରୁ ଆସିଛି।
ବଡ଼ମ୍ବା ନାଇଁ, ନରସିଂହପୁର, ବଡ଼ମ୍ବା ନରସିଂହପୁର। ହଉ, କ'ଣ ହେଲା ଅନୁଭୂତି? ସେ ଅନୁଭବରେ ଆପଣ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର ପାଖରେ ରହିଛନ୍ତି।
ମୋର ଦେହ ଖରାପ ଥିଲା ମଝିରେ 3-4 ବର୍ଷ ତଳେ। ଗାଇନିଂ ଟ୍ରବୁଲ୍ ସଦାବେଳେ ଲାଗି ରହୁଥିଲା। ଡକ୍ଟରଙ୍କ ପାଖକୁ ଗଲି, ଡକ୍ଟର କହିଲେ, ଯାଉ ଯାଉ ମାନେ ଦେଖା କରୁ କରୁ କହିଲେ, ତମେ DNC test କର, ଯେଉଁଟାକି ଆମର କ୍ୟାନ୍ସର ଟେଷ୍ଟ। ମୋତେ ମାନେ ସେତେବେଳେ ମୁଁ ଜାଣିନି DNC test କ'ଣ। ତାପରେ ମୁଁ ଏମିତି ପଳେଇ ଆସିଲି ସେଦିନ ଘରକୁ। ଘରକୁ ଆସିଲା ପରେ ସ୍ୱାମୀକି ପଚାରିଲି, କ'ଣ ଏଇ ଟେଷ୍ଟଟା କ'ଣ? ସେ ସେଇଠୁ କହିଲେ ଯେ ଏଇଟା ହେଉଛି କ୍ୟାନ୍ସର ଟେଷ୍ଟ। ମୁଁ ଏତେ ଶୁଣିଦେଲା ପରେ ମାନେ ଏତେ ଡରିକି ଦେହ ମୁଣ୍ଡ ଥରିଗଲା, କ'ଣ ଏତେ ବଡ଼ ଟେଷ୍ଟ ଗୋଟେ ଯାଉ ଯାଉ କହିଲେ କରିବାକୁ। ତାପରେ ମୁଁ ସେବେଠୁ ଭଗବାନଙ୍କୁ, ଜଗନ୍ନାଥଙ୍କୁ ଖାଲି ଡାକିଲା ଚାଲିଲି, ପ୍ରଭୁ ରକ୍ଷା କର, ଆଉ କେହି ନାହାନ୍ତି, ଆପଣଙ୍କ ଛଡ଼ା ଆଉ କେହି ରକ୍ଷା କରିପାରିବେନି। ଏମିତି ହେଉଥାଏ। ପୁଣି ଆଉ ମନ ବୁଝିଲାନି, ପୁଣି ଆଉ ଜଣେ ଡକ୍ଟରଙ୍କୁ ଦେଖେଇଲି। ସିଏ ବି କହିଲେ, ନାଇଁ, ଏଇ ଟେଷ୍ଟଟା ପଛରେ କରିବା, ଆପଣ ଆଗ ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ। 3 ମାସ ଖାଇଲି, କିଛି କମିଲାନି। ପୁଣି ଆଉ ଥରେ ଗଲି, ସେ କହିଲେ ଆଉ 3 ମାସ ଖାଅ। ପୁଣି ଗଲି, ଖାଇଲି, କିଛି କମିଲାନି। ପୁଣି ଗଲି, ସେ କହିଲେ ନା, କମୁନି ମାନେ ଆଉ ଟେଷ୍ଟଟା ନିହାତି କରିବା। ଆଉ ମାନେ ଏଇଟା ଶୁଣିଲା ପରେ ଆହୁରି ଡର ଭୟ, ମାନେ ରାତିରେ ନିଦ ହେଲାନି। ଖାଲି ଡାକୁଥାଏ ମଣିମା, ମହାପ୍ରଭୁ ରକ୍ଷା କରନ୍ତୁ, ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ପ୍ରଭୁ, ଆଉ କେହି ରଖିବାକୁ ନାହିଁ। ଦିନ ରାତି ପ୍ରଭୁଙ୍କୁ ଦେଖିଲେ ଖାଲି ଆଖିରୁ ଲୁହ ବୋହି ଯାଉଥାଏ, ଡରରେ ଭୟରେ, କ'ଣ ହେବ କ'ଣ ନାହିଁ। ପତିତପାବନଙ୍କୁ ଟିଭି ଖୋଲିକି ଦର୍ଶନ କଲେ କରେ, ଆଖିରୁ ଲୁହ ବୋହିଯାଏ। ସେଇଠି ଆଣ୍ଠୁ ପକେଇକି ଟିଭି ଆଗରେ ମଣିମା ହାତ ଟେକିକି, ମଣିମା ରଖ, ଆଉ କେହି ରଖିପାରିବେନି ମଣିମା, ଏମିତି ଡାକି ଚାଲିଥାଏ। ତାପରେ ଶେଷରେ ଯାଇକି ଟେଷ୍ଟ କଲି, ଡକ୍ଟର ତ କହିଛନ୍ତି, ଟେଷ୍ଟ କଲି। ସେଦିନ ବି ସେମିତି ଓଟିକି ଯିବା ପୂର୍ବରୁ ଏମିତି ମୁଁ ଡାକୁ ଚାଲିଥାଏ, ଆନାସ୍ଥେସିଆ ଦେଲା ପର୍ଯ୍ୟନ୍ତ ବି ପ୍ରଭୁଙ୍କୁ ଖାଲି ଆଖିରେ ଖାଲି ପ୍ରଭୁ ରଖ, ପ୍ରଭୁ ରଖ, ଆଉ କେହି ନାହିଁ, ଏମିତି ଡାକି ଚାଲିଥାଏ। ତାପରେ 4-5 ଘଣ୍ଟା ପରେ ସେନ୍ସ ଆସିଲା। ତାପରେ ଘରକୁ ଆସିଲି। ତାପରେ ଆଉ ସେ କହିଲେ 15 ଦିନ ପରେ ଆପଣଙ୍କୁ ରିପୋର୍ଟ ମିଳିବ, ଏବେ ରିପୋର୍ଟ ଦେଇହେବନି, ଆପଣ ଆସିକି କଲେକ୍ଟ କରିବେ, ଆମେ ଆପଣଙ୍କୁ ଫୋନ୍ କରିବୁ। ଫୋନ୍ ସେଇଠୁ 15 ଦିନ ଏମିତି ତା ଭିତରେ ପଳେଇଥାଏ। ସେ ଏମିତି ଡାକି ଚାଲିଥାଏ ଦିନ ରାତି, ପ୍ରଭୁ ରକ୍ଷା କର, ରକ୍ଷା କର, କ'ଣ ଆସିବ ରିପୋର୍ଟ, କ'ଣ ହେବ, ଏମିତି ହଉ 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 ସେ ଦିନ ବି ଆସିଲା। ସିଏ ବି ଫୋନ୍ କଲେ, ଆସିକି ଆପଣଙ୍କ ରିପୋର୍ଟ ନେଇଯାଆନ୍ତୁ। ତାପରେ ସ୍ୱାମୀ ଏଠୁ କହିଲେ ନାଇଁ, ମୁଁ ଖରାବେଳଟା ହେଇଥାଏ, ସେ ଫୋନ୍ କଲେ, ଖାଇଲେନି, କହିଲେ ନାଇଁ ନାଇଁ, ମୁଁ ଆଗ ଯିବି, ରିପୋର୍ଟ ନେଇକି ଆସିବି। ସେ ଏମିତି ଠାକୁର ଘର ଦ୍ୱାର ପାଖରେ ବସିକି ପ୍ରଭୁ ଡାକୁଥାଏ, ପ୍ରଭୁ କ'ଣ ହେଇଥିବ କ'ଣ ନାହିଁ, ତମେ ତ ପ୍ରଭୁ ରଖିବ ରଖିବ, ମାରିଲେ ମାରିବ। ଏମିତି କରି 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 ବହୁତ ଡାକିଲା ପରେ ପ୍ରଭୁ ଏଠୁ ସିଏ ଏଠୁ ଯାଇକି ରିପୋର୍ଟ କଲେକ୍ଟ କରିକି ଏଠୁ ଫୋନ୍ କଲେ, କହିଲେ ନାଇଁ ନାଇଁ, ରିପୋର୍ଟ ସବୁ ଭଲ ଅଛି, ମହାପ୍ରଭୁ ଆମକୁ ରକ୍ଷା କରିଦେଇଛନ୍ତି, ଆଉ କିଛି ଭୟ ନାହିଁ। ଡକ୍ଟରଙ୍କୁ ତାପରେ ଯାଇକି ଦେଖିଲେ, ଡକ୍ଟର କହିଲେ ନା, କିଛି ଅସୁବିଧା ନାହିଁ, ଆପଣଙ୍କର ସବୁ ଭଲ ଅଛି, ଆପଣ ଆଉ କିଛି ବ୍ୟସ୍ତ ହୁଅନ୍ତୁନି, ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ, ଭଲ ହେଇଯିବ। ମହାପ୍ରଭୁଙ୍କ ଅପାର କରୁଣାରୁ ମୋ ଦେହ ବି ଏବେ ଭଲ ଅଛି, ଆଉ କିଛି ସେମିତି ଅସୁବିଧା ନାହିଁ। ମହାପ୍ରଭୁ ବଡ଼ ବିପଦରୁ ରକ୍ଷା କରିଦେଇଛନ୍ତି।
ଅପାର କରୁଣାର କଥା କରୁଣାକରଙ୍କର ଆପଣ ନିଜେ ଅନୁଭବ କରିଛନ୍ତି ବୋଲି ଆଜି ଏଡ଼େ ମହାବିପଦରୁ ଆପଣ ଉଦ୍ଧାର ପାଇଯାଇଛନ୍ତି, ମହାପ୍ରଭୁ କରିଛନ୍ତି। ମାନେ ଏତେ ସୁନ୍ଦର କଥାଟି ଆପଣ ମନେ ରଖିଛନ୍ତି ଏବଂ ଏଇ କଥା ମାଧ୍ୟମରେ ବି ଅନେକ ଭକ୍ତ ଅନୁପ୍ରାଣିତ ହେବେ, ବିଶ୍ୱାସ ବଢ଼ିବ ସେମାନଙ୍କର। ଏଇଭଳି ଅନୁଭବ କହିଲେ ହିଁ ଭକ୍ତି ଆସେ, ବିଶ୍ୱାସ ଆସେ। ସେଇଦିନଠୁ ପ୍ରଭୁଙ୍କ ଛଡ଼ା ଆପଣ ଆଗରୁ ତ କହିଲେ ପ୍ରଭୁ ଆପଣଙ୍କ ଛଡ଼ା ଆଉ କେହି ନାହାନ୍ତି, ଆହୁରି ବିଶ୍ୱାସ ଦୃଢ଼ ହେଇଗଲା।
ଆଜ୍ଞା ଆଜ୍ଞା, ବହୁତ ବିଶ୍ୱାସ ପ୍ରଭୁଙ୍କ ଉପରେ। ପ୍ରଭୁ ନିଶ୍ଚିନ୍ତ ପାର କରିଦେବେ, ଆଉ ପ୍ରଭୁ ପାର ବି କରିଦେଇଛନ୍ତି। ଆହୁରି ବଡ଼ ବଡ଼ ବିପଦରୁ ବି ପ୍ରଭୁ ପାର କରିଦେଇଛନ୍ତି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ସବୁବେଳେ ସକାଳ ପାଇଲେ ଆଗ ଉଠିଲେ ଉଠିକି ଆଗ ଟିଭି ଲଗେଇକି ମହାପ୍ରଭୁଙ୍କୁ ଦର୍ଶନ ନ କଲେ କିଛି ଭଲ ଲାଗେନି ଆଜ୍ଞା। ଶୋଇଲା ପୂର୍ବରୁ ବି ଆଗ ଦେଖିକି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ତାପରେ ଶୋଇବାକୁ ଯାଏ। ମହାପ୍ରଭୁଙ୍କୁ ନ ଦେଖିଲେ ଆଉ କିଛି ଦିନ ଯାକ କିଛି ଭଲ ଲାଗେନି। ଯଦି ବା କାମରେ ବ୍ୟସ୍ତ ରହିଯାଇଥିବି, ଖାଲି ଭାବୁଥିବି କେମିତି ଦେଖାଯାଉଥିବେ ଆଜି ପ୍ରଭୁ, କେମିତି ବେଶ ହେଇଥିବେ, କ'ଣ କେମିତି ଫୁଲମାଳ କେମିତି ଲଗେଇଥିବେ। କାମ ବ୍ୟସ୍ତରେ ଦେଖି ଆସିପାରୁନଥିବି ଟିଭି ପାଖକୁ, କିନ୍ତୁ ମନେ ମନେ ଭାବୁଥିବି କେମିତି ଟିକେ କାମ ସାରୁ ବାହାରି ଆସିକି କେମିତି ଟିକେ ଟିଭି ଦେଇ ଲଗେଇକି ଦେଖିଦେବି କେମିତି ଆଜି ମହାପ୍ରଭୁ ଦିଶୁଛନ୍ତି।
ହଉ, ସେମିତି ମହାପ୍ରଭୁଙ୍କୁ ଦେଖିବା ପାଇଁ ଏମିତି ବ୍ୟାକୁଳତା ହେଲେ ଭଲ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।